ବିଷମକଟକ ହାଇସ୍କୁଲରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ତୁମୁଳ କାଣ୍ଡ, ୬ ଜଣ ଛାତ୍ର ଆହତ। ରାୟଗଡ଼ା ଜିଲ୍ଲା ବିଷମକଟକ ହାଇସ୍କୁଲରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ତୁମୁଳ କାଣ୍ଡ। ହଷ୍ଟେଲ ଛାତ୍ର ଓ ଅଣଛାତ୍ରଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ୬ ଜଣ ଛାତ୍ରଙ୍କୁ 15ରୁ 20 ଛାତ୍ର ଓ ଅଣଛାତ୍ର ସ୍କୁଲ ଭିତରେ ଓ ବାହାରେ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କିଛି ଛାତ୍ରଙ୍କ ମୁଣ୍ଡ ମଧ୍ୟ ଫାଟିଛି। ସେମାନଙ୍କୁ ଚିକିତ୍ସା ପରେ ଘରକୁ ପଠାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ସାର୍ ଗଲୁ ମଝିରେ ଆଡ଼ବା ପରା ଗଲୁ ସାର୍, ପଛକାନ କିଏ ଗୋଟେ ମାରିଦେଲା ସାର୍, ମାରିଦେଲା, ବକରମ ଧରଲା ନାହିଁ ସାର୍। ଏମିତି ଝଗଡ଼ା ଝଗଡ଼ି ହେଲେ ତାପରେ ଗୋଟେ ସାର୍ ଆସିକରି ସାଇଡ଼୍ କରି ଅଲଗା କରିଦେଲା। ଆମ ଛୋଟ ଭାଇ ନର୍ତ୍ତମ କହିବାକୁ ମାରିଥିଲେ ସାର୍, ପଛକାନ ମାରିଦେଲେ ସାର୍, ପଛକାନ ମାରିଲେ ସାର୍।
ପକା, ଦିଟା ପକା, ଦିଟା ପଡ଼ିବ ହେଲା, ଦିଟା ପଡ଼ିବ, ବେଶୀ ପକେଇବନି, ଦିଟା ପକେଇବ। ନା, ଟିକେ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।